ମୃତ୍ୟୁର ଫାଶରେ ନିରୀହ ଗଜରାଜ, ବିଦ୍ୟୁତ୍ ଫାଶରେ ଯାଉଛି ହାତୀଙ୍କ ଜୀବନ। ଢେଙ୍କାନାଳରେ ୬ ବର୍ଷରେ ୨୫ ହାତୀଙ୍କ ମୃତ୍ୟୁ। ଶିକାରୀ ଓ ବନ ବିଭାଗର ଛକାପଞ୍ଝା ଭିତରେ ବଳି ପଡୁଛନ୍ତି ନିରୀହ ହାତୀମାନେ। ବାରହା ଶିକାର ପାଇଁ ବସାଯାଉଥିବା ବିଦ୍ୟୁତ୍ ଫାଶରେ ପଡ଼ି ଢେଙ୍କାନାଳ ବନଖଣ୍ଡରେ ଗୋଟିଏ ପରେ ଗୋଟିଏ ହାତୀଙ୍କ ଜୀବନ ଚାଲିଯାଉଛି, ଯାହା ବନ ବିଭାଗର ଚିନ୍ତା ବଢ଼ାଇ ଦେଇଛି। ଶିକାରୀ ଖୋଲା ଚ୍ୟାଲେଞ୍ଜ ଦେଉଥିବା ବେଳେ ବନ ବିଭାଗ ରୋକିବାରେ ବିଫଳ ହୋଇଛି।
ହାତୀ ମୃତ୍ୟୁ ଘଟଣାରେ ତ ଢେଙ୍କାନାଳ ଜିଲ୍ଲାର ସମଗ୍ର ଦେଶର ରେକର୍ଡ଼ ରହିଛି। 2018 ମସିହା 27 ଅକ୍ଟୋବର ସକାଳୁ ଲୋକ ଦେଖିଲେ ରେଙ୍ଗାଳି କେନାଲରେ କମଳାଙ୍ଗ ଗାଁ ପାଖରେ ଗୋଟିଏ ନୁହଁ, ଦୁଇଟି ନୁହଁ, ତିନୋଟି ନୁହଁ, ସାତଟି ହାତୀ ଲୋ ଲାଇନରେ 7-8 ଫୁଟ ହାଇଟ୍ରେ ସବୁ ତାର ଝୁଲିକିରି ଥିଲା, 11 କେଭି ତାର, ଯାହାଫଳରେ ଏ ପ୍ରକାର ଦୁର୍ଘଟଣା ଘଟିଲା। ତା ଛଡ଼ା ତାପରେ ମଧ୍ୟ ଗୋଟିଏ ଦୁଇଟା କ୍ଷେତ୍ରରେ ସେମିତି ଇଲେକ୍ଟ୍ରିକରେ ହାତୀ ମରିଛନ୍ତି।
ତାର ଗୁଡ଼ିକ ଓହଳି ରହିଛି, ସେଟାକୁ ପୁରା ଆହୁରି ଅଧିକ ଉଚ୍ଚରେ ତାକୁ ବାନ୍ଧିବାକୁ ପଡ଼ିବ। ତା ସହିତ ଯେଉଁ 11 କେଭି ତାର ଯେଉଁ ଜାଗାରେ ରହିଛି, ସେଇଟା ହେଉଛି ବେଶୀ ବିପଦ ସୃଷ୍ଟି କରୁଛି। ସେଇ ଜାଗା ଗୁଡ଼ାକରେ ମଧ୍ୟ ପୁରା ଚିହ୍ନଟ କରି ଆଗ ଯୁଦ୍ଧକାଳୀନ ଭିତରେ ଯଦି ଆମେ କାମ କରିବା, ତାହେଲେ ନିଶ୍ଚିତ ଭାବରେ ହାତୀମାନେ ସୁରକ୍ଷିତ ରହିପାରିବେ।
ହାତୀ ମୃତ୍ୟୁର ରିପୋର୍ଟକୁ ନଜର ପକାଇଲେ 2015ରୁ 2021 ଗତ ୬ ବର୍ଷ ମଧ୍ୟରେ ୨୫ଟି ହାତୀ ବିଦ୍ୟୁତ୍ ଆଘାତରେ ପ୍ରାଣ ହରାଇଛନ୍ତି। ଏଥିମଧ୍ୟରୁ ଢେଙ୍କାନାଳ ସଦର ରେଞ୍ଜରେ ସର୍ବାଧିକ ୧୪ଟି ହାତୀଙ୍କ ମୃତ୍ୟୁ ହୋଇଛି। ସେହିଭଳି ହିନ୍ଦୋଳ ରେଞ୍ଜରେ ୭ଟି, କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜରେ ୩ଟି ଓ ମହାବୀର ରୋଡ ରେଞ୍ଜରେ ଗୋଟିଏ ହାତୀର ଜୀବନ ଯାଇଛି। ତେବେ ହାତୀ ମୃତ୍ୟୁ ରୋକିବା ପାଇଁ ହାତୀ କରିଡର ସୃଷ୍ଟି କରିବା ସହ ପାଟ୍ରୋଲିଂ କଡ଼ାକଡ଼ି କରାଯାଇଛି ବୋଲି ଢେଙ୍କାନାଳ ଡିଏଫ୍ଓ କହିଛନ୍ତି।
ଢେଙ୍କାନାଳ ଡିଭିଜନ ତରଫରୁ ହିନ୍ଦୋଲ ଏରିଆରେ କମ୍ପ୍ଲିଟ୍ ଜିରୋ ଟଲରେନ୍ସ ଜୋନ୍ଟା ଆମେ ରଖୁଛୁ। ସେଥିରେ ତିନିଟା ଗାଡ଼ି ପ୍ରତିଦିନ ସନ୍ଧ୍ୟା 6ଠୁ ସକାଳ 6ଟା ପର୍ଯ୍ୟନ୍ତ ପେଟ୍ରୋଲିଂ କରିବ। ଆଚ୍ଛା, ସେମାନେ ପେଟ୍ରୋଲିଂ କରୁଛନ୍ତି କି ନାହିଁ, 11 କେଭି ତାର ପାଖାପାଖି 150 କିଲୋମିଟର, ପ୍ରତି ପଏଣ୍ଟରେ ଦୁଇଥର ଗାଡ଼ିଟା ବୁଲିକି ଟଚ୍ କରିକି ଆସିବ।
ବିଭିନ୍ନ ରେଞ୍ଜ ଗୁଡ଼ିକରେ ପେଟ୍ରୋଲିଂ କଡ଼ାକଡ଼ି କରାଯିବା ସହିତ ଜଙ୍ଗଲ ଭିତରେ ଓହଳିଥିବା ତାରଗୁଡ଼ିକରେ ବନ ବିଭାଗ ନଜର ରଖିଛି। ତେବେ କିପରି ଭାବେ ଢେଙ୍କାନାଳରେ ବିଦ୍ୟୁତ ଆଘାତରେ ଆଗକୁ ହାତୀ ମୃତ୍ୟୁ ନ ହେବ, ସେ ନେଇ ପ୍ରଚେଷ୍ଟା ଜାରି ରଖିଛି ବନ ବିଭାଗ। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।